ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ନବୀନ ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଆକାର ବଡ଼ ହେବା ଯଥେଷ୍ଟ ସମ୍ଭାବନା ରହିଛି। ମାର୍ଚ୍ଚ 23 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚଳିତ ବର୍ଷ ବଜେଟ୍ର ପରିମାଣ 1,20,000 କୋଟି ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ଏ ଅଧିବେଶନ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିବା ସମ୍ଭାବନା କମ୍ ଥିବାରୁ ଆଗାମୀ 29 ତାରିଖରେ ଏପ୍ରିଲ ମାସ ପାଇଁ ଏକ କାମଚଳା ଖର୍ଚ୍ଚ ବିଲ୍ ଆଗତ କରାଯାଇପାରେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ବିଧାନସଭାରେ ଏ ବଜେଟ୍ ଅଧିବେଶନ ବେଶ୍ ସରଗରମ ହେବାର ଅନୁମାନ କରାଯାଉଛି। ବିଧାନସଭାର ବଜେଟ୍ ଅଧିବେଶନ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ମୋଟ 31ଟି କାର୍ଯ୍ୟ ଦିବସ ରହିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ଓ ଶିକ୍ଷକଙ୍କ ଆନ୍ଦୋଳନ, ସ୍ୱାସ୍ଥ୍ୟ ଓ ନିଯୁକ୍ତି ଆଦି ପ୍ରସଙ୍ଗରେ ଶାସକ ଦଳକୁ ଗୃହରେ ଅଡୁଆରେ ପକାଇ ପାରନ୍ତି ବିରୋଧୀ। ଏଥିପାଇଁ କଂଗ୍ରେସ ତାର ରଣନୀତି ଚୂଡ଼ାନ୍ତ କରିସାରିଥିବା ବେଳେ ବିଜେପି ଆଜି ବିଧାୟକ ଦଳ ବୈଠକରେ ନୀତି ସ୍ଥିର କରିବ। ବିଜେପୁର ଉପନିର୍ବାଚନ, ମନ୍ତ୍ରୀଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରସଙ୍ଗ ଆଦି ବଜେଟ୍ ଅଧିବେଶନକୁ ବିଗାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦଳୀୟ କନ୍ଦଳରେ ଫସିଥିବା ରାଜ୍ୟ କଂଗ୍ରେସ ଅପେକ୍ଷା ଅଧିକ ପ୍ରଭାବୀ ନଜର ଆସିପାରେ ବିଜେପି। ହେଲେ ବିଜେପୁର ବିଜୟ ପରେ ଉତ୍ସାହିତ ଥିବା ବିଜେଡି ଗୃହରେ ବିରୋଧୀଙ୍କ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିପାରେ। ବିରୋଧୀଙ୍କ ମୁକାବିଲା କରି କିଭଳି ସୁରୁଖୁରୁରେ ଗୃହ କାର୍ଯ୍ୟ ସମ୍ପାଦନ କରାଯିବ, ସେଥିପାଇଁ ଆଜି ବସୁଛି ଶାସକ ବିଜେଡିର ବିଧାୟକ ଦଳ ବୈଠକ। ସୁପ୍ରିମକୋର୍ଟଙ୍କ ଚାପରେ ମହାନଦୀ ଟ୍ରିବ୍ୟୁନାଲ ଗଠନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ଏବଂ ଆନ୍ଧ୍ର ପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ମୋଦି ସରକାରଙ୍କୁ ଶାଣିତ ଆକ୍ରମଣ କରିପାରେ ବିଜେଡି ଏବଂ ବିଜେପିକୁ କାଉଣ୍ଟର କରିବା ପାଇଁ ରଣନୀତି ତିଆରି କରିପାରେ ଦଳ।